ବାଣୀବିହାରରେ ସାଇନେ ଡାଏ ଏବଂ ନିର୍ବାଚନ ବାତିଲ ପ୍ରତିବାଦରେ କୁଳପତିଙ୍କ କାର୍ଯ୍ୟାଳୟରେ ଭଙ୍ଗାରୁଜା କରିଛନ୍ତି ଉତ୍ତ୍ୟକ୍ତ ଛାତ୍ର। ଗତକାଲିର ହିଂସାକାଣ୍ଡ ପରେ ଉତ୍କଳ ବିଶ୍ୱବିଦ୍ୟାଳୟ କର୍ତ୍ତୃପକ୍ଷ ଆଜି ସାଇନେ ଡାଏ ଘୋଷଣା କରିଛନ୍ତି। ଗତକାଲି ବାଣୀବିହାର ମୁଖ୍ୟ ଫାଟକରେ 144 ଧାରା ଜାରି ସତ୍ତ୍ୱେ କୁଳପତିଙ୍କ କାର୍ଯ୍ୟାଳୟରେ ବୋମାମାଡ଼ ହୋଇଥିଲା। ଏହା ପୂର୍ବରୁ ଲେଡିଜ୍ ହଷ୍ଟେଲରେ ବୋମାମାଡ଼ ଘଟଣାକୁ କେନ୍ଦ୍ର କରି କ୍ୟାମ୍ପସରେ ଲାଗି ରହିଥିଲା ଉତ୍ତେଜନା। ସ୍ଥିତିକୁ ନିୟନ୍ତ୍ରଣ କରିବା ପାଇଁ କ୍ୟାମ୍ପସରେ 4 ପ୍ଲାଟୁନ୍ ଫୋର୍ସ ମୁତୟନ କରାଯାଇଛି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଯିବା ବାଣୀବିହାର, ସେଠାରେ ଅଛନ୍ତି ପ୍ରତିନିଧି ଜଗଦୀଶ ଦାସ। ଜଗଦୀଶ, ଲେଡିଜ୍ ହଷ୍ଟେଲରେ ବୋମା ମାଡ଼, ଦୁଇ ଛାତ୍ର ଗୋଷ୍ଠୀ ମୁହାଁମୁହିଁ ଏବଂ ଛାତ୍ର ଅଶାନ୍ତି, ୟାକୁ ନେଇ ସାଇନେ ଡାଏ ଏବଂ ଏବେ 144 ଧାରା ମଧ୍ୟ ଜାରି କରାଯାଇଛି। ପରିସ୍ଥିତି କିଭଳି ଦେଖୁଛନ୍ତି?
ନିହାତି ଭାବରେ ଦେଖିପାରୁଥିବେ କିଭଳି ଭାବେ ଏବେ ବି ଅଶାନ୍ତମୟ ବାତାବରଣ ଲାଗି ରହିଛି ଉତ୍କଳ ବିଶ୍ୱବିଦ୍ୟାଳୟରେ। ଏବଂ ଉତ୍କଳ ବିଶ୍ୱବିଦ୍ୟାଳୟ ଗତକାଲି ଯେଉଁଭଳି ଭାବେ କିଛି ଦୁର୍ବୃତ୍ତ ବୋମା ମାଡ଼ କରିଥିଲେ ଏବଂ ଅପରପକ୍ଷ ଗୋଷ୍ଠୀଙ୍କୁ ବିରୋଧ କରିଥିଲେ ଏବଂ ତାର ପ୍ରତିବାଦ ସ୍ୱରୂପ ହିଂସାକାଣ୍ଡ ଯେହେତୁ ବଢ଼ୁଛି, ଉତ୍କଳ ବିଶ୍ୱବିଦ୍ୟାଳୟ କର୍ତ୍ତୃପକ୍ଷ ନିଷ୍ପତ୍ତି ନେଇଥିଲେ ଯେ ଚଳିତ ବର୍ଷ ଛାତ୍ର ସଂସଦ ନିର୍ବାଚନ ଏଠାରେ ହେବ ନାହିଁ, ଯଦି ହୁଏ ଅଧିକ ହିଂସାତ୍ମକ କାଣ୍ଡ ଘଟିପାରେ। ଏଭଳି ରିପୋର୍ଟ ପୋଲିସ ତରଫରୁ ଆସିବା ପରେ ଉତ୍କଳ ବିଶ୍ୱବିଦ୍ୟାଳୟ କର୍ତ୍ତୃପକ୍ଷ ସର୍ବସମ୍ମତିକ୍ରମେ ଏହି ନିଷ୍ପତ୍ତି ନେଇଛନ୍ତି। ଏବଂ ଆଉ ଗୋଟିଏ କଥା ହେଉଛି, ଯେଉଁ ଛାତ୍ରଗୋଷ୍ଠୀ ମଧ୍ୟ ଆଜି ଆସିଛନ୍ତି ଏଠାରେ ଉତ୍କଳ ବିଶ୍ୱବିଦ୍ୟାଳୟ ଯେଉଁ ଭିସିଙ୍କ କାର୍ଯ୍ୟାଳୟ ରହିଛି, ସେ କାର୍ଯ୍ୟାଳୟ ସମ୍ମୁଖରେ ନାରାବାଜି ଦେଉଛନ୍ତି, ଧାରଣା ମଧ୍ୟ ଦେଉଛନ୍ତି ଏବଂ ଗୋଟିଏ ଦାବି କରୁଛନ୍ତି ସେମାନଙ୍କୁ ନିର୍ବାଚନ କାହିଁକି ବାତିଲ କରାଗଲା, କାହିଁକି ସାଇନ୍ ଡାଏ ଘୋଷଣା କରାଗଲା। ଆମେ ସିଧାସଳଖ ଯିବା, ଜଣେ ଆଶାୟୀ ପ୍ରାର୍ଥୀ ଯିଏ ରହିଥିଲେ ତାଙ୍କ ପାଖରୁ ପଚାରି ବୁଝିବା। ସୌମ୍ୟ, କେମିତି ଦେଖୁଛନ୍ତି? ନିହାତି ଭାବରେ ଏତେ ପ୍ରିପାରେସନ୍ କରିଥିଲେ ଆପଣ ଛାତ୍ର ସଂସଦ ନିର୍ବାଚନ ପାଇଁ, ଆଜି ଯେତେବେଳେ ସାଇନ୍ ଡାଏ ଘୋଷଣା ହେଇଛି, ପ୍ରତିକ୍ରିୟା କ'ଣ ରହିବ?
ଏଇଟା ତ କହିବି, ଏଇଟା ପୋଲିସ ଆଉ ଭିସିଙ୍କର ମିଳିତ ଚକ୍ରାନ୍ତ। ଆପଣମାନେ ଦେଖିପାରୁଥିବେ, ଆପଣ ବି କାଲି ଥିଲେ ସେଠି, ଗେଟ୍ ଆଗରେ କ'ଣ ହେଉଥିଲା, କେଉଁ ଗୋଷ୍ଠୀର ଅଣଛାତ୍ରମାନେ କାଲି ଆକ୍ରମଣ କରୁଥିଲେ କେଉଁ ଗୋଷ୍ଠୀର ଛାତ୍ରମାନଙ୍କ ଉପରକୁ। ଆପଣ ଦେଖିପାରୁଥିବେ ABVP ଆଉ NSI ଛାତ୍ରମାନେ, ତାଙ୍କ ଯେଉଁ ନନ୍ ଷ୍ଟୁଡେଣ୍ଟମାନେ କିପରି ଭାବରେ ଆମ ଷ୍ଟୁଡେଣ୍ଟମାନଙ୍କୁ କାଲି ଆଟାକ୍ କରୁଥିଲେ, ଆମ ବ୍ୟାନର ପଡ଼ୁଥିଲେ, ଇଏ କରୁଥିଲେ। ତାପରେ ବି ଆମେ ଚୁପଚାପ ରହିଲୁ, ଆମେ ଅପେକ୍ଷା କଲୁ ଏଇ ଗୋଟେ ଦିନ ଇଲେକ୍ସନ ପାଇଁ। ଭିସି ଆମକୁ ବାରମ୍ବାର କଥା ଦେଇଥିଲେ, ପ୍ରତିକ୍ରିୟା କିଛି ଜଣାଇ ନଥିଲେ, କହିଥିଲେ ଇଲେକ୍ସନ ହେବ, ଯେ ପର୍ଯ୍ୟନ୍ତ ଗଣ୍ଡଗୋଳ ନ ହେବ ସେ ପର୍ଯ୍ୟନ୍ତ ଇଲେକ୍ସନ ହେବ। ତାପରେ ବି କାଲି ରାତି ସାରା ଆମେ ଅନିଦ୍ରାରେ ଚୁପଚାପ ବସିଛୁ। କିନ୍ତୁ ଭିସି କାହାକୁ ପଚାରିକି ଏ ଡିସିସନ୍ ନେଲେ, କେଉଁ ଛାତ୍ରକୁ ପଚାରିକି ଏ ଡିସିସନ୍ ନେଲେ, ମନ ଇଚ୍ଛା ନେବେନି। ଆପଣମାନେ ବି କାଲି ଯୋଉଠି ସେଠି ଯୋଉ ବାଇଟ୍ ନେଉଥିଲେ ଯେଉଁ ନନ୍ ଷ୍ଟୁଡେଣ୍ଟ ବାଲାଙ୍କର, ସେ ନନ୍ ଷ୍ଟୁଡେଣ୍ଟ ବାଲା କ'ଣ କରୁଥିଲେ ଆପଣ ଦେଖିଛନ୍ତି, ଜାଣିଛନ୍ତି। ଏବଂ 144 ଧାରା ଲାଗିଲା ପରେ ଆପଣ ଜାଣିଛନ୍ତି 144 ଧାରା ଲାଗିଲା ପରେ କ'ଣ ହୁଏ। 144 ଧାରା ଲାଗିଲା ପରେ ଯାହା ହେଉଥିଲା ଦେଖୁଛନ୍ତି।
ନିହାତି ଭାବରେ 144 ଧାରା ଲାଗିଲା ପରେ ମଧ୍ୟ ବୋମା ମାଡ଼ ହେଉଛି ଛାତ୍ରୀ ନିବାସରେ, ଆପଣମାନେ କେତେ ସୁରକ୍ଷିତ ଭାବୁଛନ୍ତି?
ମୁଁ ଗୋଟେ କଥା କହିବି, ଛାତ୍ରୀ ନିବାସରେ ଯେଉଁ ବୋମା ମାଡ଼ ଘଟଣା, ମୁଁ ନିଜେ 4 ନମ୍ବର ହଷ୍ଟେଲର ଛାତ୍ରୀ। କୋଉ ହଷ୍ଟେଲ ତାକୁ କହିବାକୁ ଗଲେ ବୋମା ତ କୁହାଯାଇପାରିବନି, ଛୋଟ ବାଣକୁ ଫୋପାଡ଼ିକି ଜଣେ ଅଣଛାତ୍ର ଗୋଷ୍ଠୀ ଇଣ୍ଟେନସନାଲି ଇଲେକ୍ସନ ବନ୍ଦ କରିବାକୁ ଚାହୁଁଛି, ଆଉ ତାକୁ ଆମେ କର୍ତ୍ତୃପକ୍ଷ ତାର ଇଣ୍ଟେନସନକୁ ସପୋର୍ଟ କରୁଛୁ, ତାହେଲେ ଆମେ ଭାବିବୁ ଯେ ଆମ ଅଥରିଟି ଆମକୁ ପ୍ରୋଟେକ୍ସନ ଦେଇପାରୁନାହାନ୍ତି। ଆମେ ପ୍ରୋଟେକ୍ଟେଡ୍, ବଟ୍ ସେମାନେ ଶୋ କରୁଛନ୍ତି ଦେ ଆର୍ ଇନକ୍ୟାପାବଲ୍। ଆଉ ଗୋଟେ କଥା, ଏବେ ଯେଉଁ କୁଳପତି ଅଛନ୍ତି ଇଲେକ୍ସନ ବନ୍ଦ କରିଦେଲେ ନାକ୍ ଏ ପ୍ଲସ୍ ୟୁନିଭର୍ସିଟିରେ ଯଦି ଆପଣଙ୍କ କହିବା ହିସାବରେ ରାଜନୈତିକ ହିଂସାକୁ ଆଖିରେ ରଖିକି ବନ୍ଦ କରାଗଲା, ରାଜନୈତିକ ହିଂସା ଯଦି ଅଛି ଆପଣ ସାମାନ୍ୟ ନିର୍ବାଚନକୁ ବାତିଲ କରିପାରିଥାନ୍ତେ, କିନ୍ତୁ ସାଇନାଡାଇ ଘୋଷଣା କରିବା ଗୋଟେ ଏ ପ୍ଲସ୍ ୟୁନିଭର୍ସିଟିର ମାନେ ଇଜ୍ଜତର କଥା କହିବାକୁ ଗଲେ।
କ୍ଷୁଣ୍ଣ କରିଛି। ନିହାତି ଭାବରେ ଆମ ସହିତ ରାଜେଶ ମଧ୍ୟ ଅଛନ୍ତି। ରାଜେଶ, ଜାଣିବାକୁ ଚାହିଁବୁ ଏଇ ଯେଉଁ ଘଟଣା, ଆଜି ଆପଣ ପୁଣି ଥରେ ଭିସିଙ୍କ କାର୍ଯ୍ୟାଳୟକୁ ଆସିଛନ୍ତି, ଏଠାରେ ବିକ୍ଷୋଭ ପ୍ରଦର୍ଶନ କରୁଛନ୍ତି, ନିହାତି ଭାବରେ ଭାବୁନାହାନ୍ତି କି ଏଭଳି ଗୋଟେ ଡିସିସନ ଜରୁରୀ ଥିଲା, କାରଣ ହିଂସାତ୍ମକ ବାତାବରଣ ବେଶୀ ବଢୁଥିଲା?
ଦେଖନ୍ତୁ, ହିଂସାତ୍ମକ ବାତାବରଣ ଗୋଟେ କହିବାଟା ଗୋଟେ ଠିକ୍ ହେବନି। ବାଣୀବିହାର କ୍ୟାମ୍ପସ୍ ଭିତରେ ପୁରା ଶାନ୍ତି ପରିବେଶ। କ'ଣ ଯେଉଁ ନନ୍ ଷ୍ଟୁଡେଣ୍ଟ ମାନେ ଆସି କାଣ୍ଡ ଘଟେଇଛନ୍ତି, ପୋଲିସ ଜାଣିଛି ସେ ଜିନିଷ ଗୁଡ଼ା ସବୁ, କିନ୍ତୁ ପୋଲିସ ତାକୁ କିଛି ମାନେ ଆକ୍ସନ୍ ନେଉନି। ପୋଲିସ କୌଣସି ଛାତ୍ର ଭିତରେ କିଛି ହେଇନାହିଁ, କ୍ୟାମ୍ପସ୍ ପୁରା ଶାନ୍ତ ଅଛି। ଆଉ ଯେଉଁ ବାଣ ଫୁଟେଇ ବମ୍ର ଆଖ୍ୟା ଦେଉଛନ୍ତି, ତାକୁ ପୋଲିସ ଇନଷ୍ଟିଗେଟ୍ କରିଛି। ତାକୁ ମାନେ ସବୁ ଜିନିଷ ଜାଣିକି ତାକୁ କେମିତି ଚପାଇ ଦିଆଯିବ ସେଇ ହିସାବରେ କରିକି କେମିତି ରିସ୍କ ନ ନେଇ ଇଲେକ୍ସନଟାକୁ ଡେମୋକ୍ରାଟିକ୍ ପ୍ରୋସେସକୁ ବନ୍ଦ କରୁଛନ୍ତି।
ନିହାତି ଭାବରେ ଏହାକୁ ବିରୋଧ କରୁଛନ୍ତି ଏ ନିର୍ଦ୍ଦିଷ୍ଟ ଛାତ୍ର ଗୋଷ୍ଠୀ। ଯେମିତି ଭାବରେ କୁହାଯାଉଛି ଯେ କିଛି ଅଣଛାତ୍ର ଏଭଳି ଏକ ବାଣକୁ ଫୁଟାଇ ବୋମାର ଆଖ୍ୟା ଦେଇଛନ୍ତି ଏବଂ ଯେଉଁଭଳି ଭାବେ ହିଂସାତ୍ମକ କାଣ୍ଡ ଘଟାଇବା।
ନିଶ୍ଚୟ ଜଗଦୀଶ, ସେ କୋଉଠି ନା କୋଉଠି ନିର୍ବାଚନକୁ ନେଇ ବେଶ ଉତ୍ସାହିତ ଥିଲେ ଛାତ୍ରଛାତ୍ରୀ।